Good morning Odisha. ଆଜି ମେ 24 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରସ୍ତୁତି ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଛି ପ୍ରଚାର। ସନ୍ଧ୍ୟା 6ଟାରେ ଶେଷ ହେବ ପ୍ରଚାର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରସ୍ତୁତି ପାଇଁ ସିଇଓଙ୍କ ପ୍ରେସମିଟ୍। ବୁଥଗୁଡ଼ିକ ସନ୍ଧ୍ୟା ଯାଏଁ ଖୋଲା ରହିବ। ସମସ୍ତ ଭୋଟରମାନଙ୍କୁ ଭୋଟ ଦେବାର ସୁଯୋଗ ଦିଆଯିବ। ଏଥିସହ ଶାନ୍ତି ଶୃଙ୍ଖଳାର ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଭୋଟରମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟ ବିଶୃଙ୍ଖଳା କରିବା ଲୋକଙ୍କୁ ବୁଥ ଭିତରକୁ ପ୍ରବେଶ ବାରଣ କରାଯାଇଛି। ଏଥିସହ କଡ଼ା ସୁରକ୍ଷାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ନମ୍ବର 2, ଛତିଶଗଡ଼ରେ ନକ୍ସଲଙ୍କ ବଡ଼ ଧରଣର ଆକ୍ରମଣ ବିଫଳ, 7 ଜଣ ମାଓବାଦୀ ନିହତ। ଛତିଶଗଡ଼ ବିଜାପୁର ଜିଲ୍ଲାର ଗୁରୁବାର ନକ୍ସଲଙ୍କ ଏକ ବଡ଼ ଧରଣର ଆକ୍ରମଣକୁ ସୁରକ୍ଷା ବଳ ବିଫଳ କରିଦେଇଛନ୍ତି। ଜିଲ୍ଲାର ନାରାୟଣପୁର ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ସହ ନକ୍ସଲଙ୍କ ସଂଘର୍ଷ ହୋଇଛି। ଫଳରେ 7 ଜଣ ନକ୍ସଲ ପ୍ରାଣ ହରାଇଥିବାର କୁହାଯାଉଛି। ନାରାୟଣପୁର ପୋଲିସ ଅଧୀକ୍ଷକ ପ୍ରଭାତ କୁମାର କହିଛନ୍ତି ଯେ ଏହି ସଂଘର୍ଷ ପୂର୍ବାହ୍ନ ପ୍ରାୟ 11ଟା ବେଳେ ଆରମ୍ଭ ହୋଇଥିଲା। ସୁରକ୍ଷା ବଳଙ୍କ ଏକ ମିଳିତ ଟିମ୍ ନକ୍ସଲ ବିରୋଧୀ ଅଭିଯାନରେ ବାହାରିଥିବା ବେଳେ ସେମାନଙ୍କ ଉପରକୁ କେହି ରହି ରହି ଆକ୍ରମଣ କରିଥିଲା। ସୁରକ୍ଷା ବଳ ନକ୍ସଲଙ୍କ ଜବାବ ଦେଇଥିଲେ। ଫଳରେ ମାଓବାଦୀ ପୋଷାକଧାରୀ 7 ନକ୍ସଲ ପ୍ରାଣ ହରାଇଥିବା ପ୍ରଭାତ କୁମାର କହିଛନ୍ତି। ପୋଲିସ ଅଧୀକ୍ଷକ କହିଛନ୍ତି ଯେ ଅପରେସନର ଦାନ୍ତେବାଡ଼ା, ନାରାୟଣପୁର ଓ ବସ୍ତର ଜିଲ୍ଲାର ଜିଲ୍ଲା ରିଜର୍ଭ ଗାର୍ଡ ଓ ବସ୍ତର ଫାଇଟର୍ସ ଓ ସ୍ପେଶାଲ ଟାସ୍କ ଫୋର୍ସ ସହିତ ଛତିଶଗଡ଼ ପୋଲିସର ସବୁ ୟୁନିଟ୍ ସାମିଲ ହୋଇଥିଲେ। ନମ୍ବର 3, ତାଇୱାନକୁ ଚାରିପଟୁ ଘେରିଲା ଚୀନ। ସୀମାନ୍ତରେ ସମରାଭ୍ୟାସ, ଜଳ, ସ୍ଥଳ ଓ ବାୟୁସେନା ସାମିଲ। ଚୀନ ଓ ତାଇୱାନ ମଧ୍ୟରେ ଶୀତଳ ଯୁଦ୍ଧ ଜାରି। ତାଇପେଇ ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଲାଗିପଡ଼ିଛି ବେଜିଂ। ବାରମ୍ବାର ଦ୍ୱୀପ ଦେଶକୁ ଟାର୍ଗେଟ କରୁଛି, ନିଜ ଅଧିକାରକୁ ନେବାକୁ ଚେଷ୍ଟା କରୁଛି। ଏହାରି ମଧ୍ୟରେ ଚୀନ ସୈନ୍ୟ ଡ୍ରିଲ୍ ଆରମ୍ଭ ହୋଇଯାଇଛି। 2 ଦିନ ହେଲା ତାଇୱାନର ସୀମାନ୍ତରେ ସମରାଭ୍ୟାସ ଆରମ୍ଭ କରିଛି। ଚୀନ କହିବା ଅନୁଯାୟୀ, ବିଚ୍ଛିନ୍ନତାବାଦୀ ଗତିବିଧିକୁ ଜବାବ ଦେବାକୁ ତାଇୱାନ ଷ୍ଟ୍ରେଟ୍ ଓ ତାଇୱାନ ନିୟନ୍ତ୍ରଣରେ ଥିବା ଦ୍ୱୀପଗୁଡ଼ିକ ଆଖପାଖରେ ସୈନ୍ୟ ଡ୍ରିଲ୍ ଆରମ୍ଭ କରିଦେଇଛି। ତାଇୱାନରେ ଭତ୍ତା ହୋଇଥିବା ବିଭିନ୍ନ ବିଚ୍ଛିନ୍ନତାବାଦ ଶକ୍ତିକୁ ଜବାବ ଦେବାକୁ ଚୀନ ସେନା ଏହି ଡ୍ରିଲ୍ କରୁଛି। ଏହି ସୈନ୍ୟାଭ୍ୟାସ ଏଭଳି ସମୟରେ ହୋଇଛି, ଯେଉଁ ସମୟରେ ତାଇୱାନର ନୂଆ ରାଷ୍ଟ୍ରପତି ଲାଇ ଚିଙ୍ଗ ଶପଥ ନେଇଛନ୍ତି। ନମ୍ବର 4, ଜୁଲାଇ 4ରେ ବ୍ରିଟେନ ନିର୍ବାଚନ, ସୁନକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଜୁଲାଇ 4ରେ ବ୍ରିଟେନର ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଅନେକ ମାସ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅବସାନ ଘଟାଇ ବୁଧବାର ସନ୍ଧ୍ୟାରେ ଏନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଘୋଷଣା କରିଛନ୍ତି। 2010ରୁ ଦେଶରେ କ୍ଷମତାସୀନ ଥିବା ଦକ୍ଷିଣପନ୍ଥୀ କନଜରଭେଟିଭ ପାର୍ଟି ପାଇଁ ଏହି ନିର୍ବାଚନ ଅସ୍ତିତ୍ୱ ବଜାୟ ପାଇଁ ଅଗ୍ନିପରୀକ୍ଷା ହେବ ବୋଲି ବିଶ୍ଳେଷକମାନେ ମତ ଦେଇଛନ୍ତି। ଲଣ୍ଡନର 10 ଡାଉନିଂ ଷ୍ଟ୍ରିଟ୍ରୁ ପ୍ରଥମ ଭାରତୀୟ ବ୍ରିଟିଶ ପ୍ରଧାନମନ୍ତ୍ରୀ ସୁନକ କହିଛନ୍ତି, ଗତ 5 ବର୍ଷ ଦେଶ ପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସର୍ବାଧିକ ଆହ୍ୱାନପୂର୍ଣ୍ଣ ରହିଥିଲା। ଆଗାମୀ ଦିନଗୁଡ଼ିକରେ ମୁଁ ଆପଣମାନଙ୍କ ପ୍ରତ୍ୟେକ ଭୋଟ ପାଇଁ ସଂଘର୍ଷ କରିବି। ଆମ ପାଖରେ ଏକ ସ୍ପଷ୍ଟ ଯୋଜନା ରହିଛି। ଆସନ୍ତା ସପ୍ତାହରେ ପାର୍ଲାମେଣ୍ଟ ଭଙ୍ଗ କରାଯିବ। ଏହାପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ନମ୍ବର 5, ଖୁବ୍ ଶୀଘ୍ର ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟ ହେବ ଭାରତ। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ହେବାକୁ ଭାରତ ନିରନ୍ତର ଚେଷ୍ଟା କରୁଛି। ପ୍ରତ୍ୟେକ ଥର ଚାଇନା ଏଥିରେ ବାଧା ସୃଷ୍ଟି କରୁଛି। କିନ୍ତୁ ଏଥର ଭାରତ ସ୍ଥାୟୀ ସଦସ୍ୟ ହେବ ସମସ୍ତ ଚେଷ୍ଟା କରୁଛି। ଭାରତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଏଭଳି ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଭାରତ ଖୁବ୍ ଶୀଘ୍ର ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ହେବ। ଆମେରିକା ମଧ୍ୟ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ସମର୍ଥନ କରୁଛି। ଭାରତରେ ରୁଷିଆର ରାଷ୍ଟ୍ରଦୂତ ଡେନିସ୍ ଆଲିଭୋଭ କହିଛନ୍ତି, ଅଧିକାଂଶ ପ୍ରସଙ୍ଗରେ ଭାରତ ଏକ ସନ୍ତୁଳିତ ଆଭିମୁଖ୍ୟ ଗ୍ରହଣ କରିଛି। ତେଣୁ ଭାରତ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ପାଇବାକୁ ହକଦାର। ରାଷ୍ଟ୍ରପତି ପୁଟିନ ଅନ୍ତର୍ଜାତୀୟ ଆଇନରେ ପରିବର୍ତ୍ତନ ଆଣିବାକୁ ମଧ୍ୟ ସମର୍ଥନ କରିଛନ୍ତି। ନମ୍ବର 6, ଇକ୍ୱେଡରରେ 60 ଦିନ ଏମର୍ଜେନ୍ସି ଘୋଷଣା। ହିଂସା ରୋକିବାକୁ ରାଷ୍ଟ୍ରପତିଙ୍କ ବଡ଼ ପଦକ୍ଷେପ। ଜାରି କରାଯାଇଛି। ଗୁଆୟାସ, ଏଲ୍ ଓରା, ସାଣ୍ଟା ଏଲିନା, ମାନବି, ସୁକମ୍ବିଓସ୍, ଓରେଲାନା ଏବଂ ଲସ୍ ରିଓସ ପ୍ରଦେଶରେ ଲାଗୁ କରାଯାଇଛି। ସରକାର କହିଛନ୍ତି ଯେ ଏ ନିଷ୍ପତ୍ତି କୋର୍ଟରେ ଦାଖଲ ହେବ। ଏହି ଜରୁରୀକାଳୀନ ପରିସ୍ଥିତିରେ ବିନା ଅନୁମତିରେ ସୁରକ୍ଷା ବାହିନୀ ଘରେ ଯେକୌଣସି ସ୍ଥାନରେ ପ୍ରବେଶ କରିପାରିବ ବୋଲି ନୋବା କହିଛନ୍ତି। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଜାସେ ଆଲଡୋଫା ମାକିଆସ ଆଲିଆସ୍ ଫିଟୋ ପାଇଁ ଜାନୁଆରୀରେ ରାଷ୍ଟ୍ରପତି ମଧ୍ୟ ସମାନ ପଦକ୍ଷେପ ଗ୍ରହଣ କରିଥିଲେ। ଏହି ଜରୁରୀକାଳୀନ ପରିସ୍ଥିତି ଏପ୍ରିଲରେ ଶେଷ ହୋଇଥିଲା। ଇକ୍ୱେଡର ଦେଇ କଲମ୍ବିଆ ଓ ପେରୁରୁ ଡ୍ରଗ୍ସ ଚାଲାଣ ଯୋଗୁଁ ହିଂସା ଘଟିଥିବା କହିଛନ୍ତି ନୋବାଆ। ପୂର୍ବରୁ ଜାରି ହୋଇଥିବା ଏମର୍ଜେନ୍ସିରେ 5000ରୁ ଉର୍ଦ୍ଧ୍ୱ ଅପରାଧୀଙ୍କୁ ଗିରଫ କରାଯାଇଛି। ନମ୍ବର 7, ଷଷ୍ଠ ପର୍ଯ୍ୟାୟ ମତଦାନ ପାଇଁ ଶେଷ ହେଲା ପ୍ରଚାର। ବିଜେପି, କଂଗ୍ରେସ, ଆପ୍, ଟିଏମ୍ସି ଭଳି ଦଳ କଲେ ଜୋରଦାର ପ୍ରଚାର। ଆସନ୍ତା 25ରେ ପଡ଼ିବ ଦେଶରେ ଷଷ୍ଠ ପର୍ଯ୍ୟାୟ ଭୋଟ। ଏଥିପାଇଁ ଆଜି ଶେଷ ହୋଇଛି ପ୍ରଚାର। ଆଜି ପ୍ରଚାର ଶେଷ ଦିନ ଥିବାରୁ ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ଭଳି ଦଳ ଜୋରଦାର ପ୍ରଚାର କରିଛନ୍ତି। ଷଷ୍ଠ ପର୍ଯ୍ୟାୟରେ ଦେଶର 6ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର 58ଟି ଆସନରେ ହେବ ମତଦାନ। ଏଥିରେ ରହିଛି ଦିଲ୍ଲୀର 7ଟି, ବିହାରର 8ଟି, ହରିୟାଣାର 10ଟି, ଝାଡ଼ଖଣ୍ଡର 4ଟି ଏବଂ ଓଡ଼ିଶାର 6ଟି, ଉତ୍ତରପ୍ରଦେଶର 14ଟି, ପଶ୍ଚିମବଙ୍ଗର 8ଟି ଓ ଜାମ୍ମୁ କାଶ୍ମୀରର ଗୋଟିଏ ଆସନ। ଷଷ୍ଠ ପର୍ଯ୍ୟାୟରେ 58ଟି ଆସନରେ 889 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ମଇଦାନରେ ମନୋଜ ତିୱାରୀ, ବାଂଶୁରୀ ସ୍ୱରାଜ, କହ୍ନେୟା କୁମାର, ମେନକା ଗାନ୍ଧୀ, ଦିନେଶ ଲାଲ ଯାଦବ, ମେହବୁବା ମୁଫତି ଭଳି ହେଭିୱେଟଙ୍କ ହେବ ଭାଗ୍ୟ ପରୀକ୍ଷା। ନମ୍ବର 8, ଆସିଲା ବାତ୍ୟାର ଗତିପଥ। 25 ତାରିଖରେ ବାତ୍ୟା ଓ 26 ତାରିଖ ବେଳକୁ ନେଇପାରେ ଭୀଷଣ ବାତ୍ୟାର ରୂପ। ଆସିଲା ବାତ୍ୟାର ଗତିପଥ। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ସମ୍ଭାବନା। ଆସନ୍ତାକାଲି ସକାଳ ସୁଦ୍ଧା ଅବପାତର ରୂପ ନେଇପାରେ। 25 ତାରିଖ ସୁଦ୍ଧା ବାତ୍ୟା ଓ 26ରେ ଭୀଷଣ ବାତ୍ୟାରେ ପରିଣତ ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। 25 ତାରିଖ ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ପରେ 26 ସୁଦ୍ଧା ଭୀଷଣ ବାତ୍ୟା ଭାବେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ସମୁଦ୍ର ମଧ୍ୟରେ ପହଞ୍ଚିବାର ସମ୍ଭାବନା ରହିଛି। ଏଥିପାଇଁ ଆସନ୍ତା 26 ତାରିଖ ଯାଏଁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ତେବେ ବାତ୍ୟାରେ ଓଡ଼ିଶାକୁ ସିଧାସଳଖ ପ୍ରଭାବ ନାହିଁ। 23, 24 ଓ 25 ତାରିଖରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 26 ତାରିଖରେ ଉତ୍ତର ଓଡ଼ିଶାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 9, ଏଡିଆର୍ ରିପୋର୍ଟରେ ସପ୍ତମ ପର୍ଯ୍ୟାୟରେ 904 ପ୍ରାର୍ଥୀଙ୍କ ମଧ୍ୟରୁ 199 ଦାଗୀ, 299 ଜଣ କୋଟିପତି। 2024 ଲୋକସଭା ନିର୍ବାଚନରେ ପଞ୍ଚମ ପର୍ଯ୍ୟାୟରେ ଭୋଟ ଗ୍ରହଣ ସରିଛି। ବାକି ରହିଥିବା ଦୁଇ ପର୍ଯ୍ୟାୟ ମତଦାନ ମେ 25 ଏବଂ ଜୁନ୍ 1 ତାରିଖରେ ହେବ। ଏହା ଭିତରେ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ ସପ୍ତମ ପର୍ଯ୍ୟାୟରେ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କ ସତ୍ୟପାଠ ବିଶ୍ଳେଷଣ କରାଯାଇଛି। ଏହି ପର୍ଯ୍ୟାୟରେ ମୋଟ 904 ପ୍ରାର୍ଥୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ 199 ଜଣଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି। ସେହିପରି 299 ପ୍ରାର୍ଥୀ କୋଟିପତି। ଏଡିଆର୍ ରିପୋର୍ଟ ଅନୁସାରେ ଚଳିତ ଲୋକସଭା ନିର୍ବାଚନରେ ଥିବା ସର୍ବମୋଟ 8337 ପ୍ରାର୍ଥୀଙ୍କ ମଧ୍ୟରେ 1644 ଜଣଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି। ସେଥିରୁ 1188 ଜଣ ବିରୁଦ୍ଧରେ ହତ୍ୟା, ହତ୍ୟା ଉଦ୍ୟମ, ମହିଳା ବିରୋଧୀ ଅପରାଧ, ଘୃଣା ଭାଷଣ ଭଳି ସଙ୍ଗୀନ ଅପରାଧିକ ମାମଲା ରହିଛି। ନମ୍ବର 10, ଇରାନ ରାଷ୍ଟ୍ରପତିଙ୍କ ଅନ୍ତିମ ଯାତ୍ରା, 68ଟି ଦେଶର ନେତାଙ୍କ ସହ ସାମିଲ ହେଲେ 30 ଲକ୍ଷ ଲୋକ। ଇରାନ ରାଷ୍ଟ୍ରପତି ଇବ୍ରାହିମ ରେଇସିଙ୍କର ଅନ୍ତିମ ଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇଛନ୍ତି। ମେ 19 ତାରିଖରେ ହେଲିକପ୍ଟର ଦୁର୍ଘଟଣାରେ ରେଇସିଙ୍କର ବିୟୋଗ ହୋଇଥିଲା। ଗୁରୁବାର ତାଙ୍କ ଅନ୍ତିମ ଯାତ୍ରାରେ ପାଖାପାଖି 30 ଲକ୍ଷ ଲୋକ ସାମିଲ ହୋଇଛନ୍ତି। ଏଥିସହିତ 68ଟି ଦେଶର ନେତା ଓ ରାଷ୍ଟ୍ରଦୂତମାନେ ମଧ୍ୟ ସାମିଲ ହୋଇଛନ୍ତି। ରେଇସିଙ୍କୁ ମଶହଦ ସହର ସମନ ଅଲ ହଜାଜ ଅଲି ବିନ୍ ମୁସା ଅଲ ରଜାର ଶରୀଫ ଦରଗାହ ପାଖରେ ସମାଧି ଦିଆଯିବ। ସମାଧି ପୂର୍ବରୁ ତାଙ୍କ ଅନ୍ତିମ ଯାତ୍ରାରେ ଇରାନର ଜନସମୁଦ୍ର ସୃଷ୍ଟି ହୋଇଥିଲା। ପାଖାପାଖି 30 ଲକ୍ଷ ଲୋକେ ରେଇସିଙ୍କ ଫଟୋ ଓ ଇରାନ ପତାକା ହାତରେ ଧରି ନିଜ ନେତାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ। 68ଟି ଦେଶର ନେତାଙ୍କ ମଧ୍ୟରୁ ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, କତାର ଅମୀର ତମିମ ବିନ୍ ହମଦ ଅଲ୍ ଥାନି, ଇରାକ ପ୍ରଧାନମନ୍ତ୍ରୀ ମୋହମ୍ମଦ ସିଆ ଅଲ ସୁଡାନୀ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମଧ୍ୟ ସାମିଲ ଥିଲେ। ନମ୍ବର 11, ବାଣପୁରରୁ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ବିଜେଡିକୁ ଯୋଗୀ ଆଦିତ୍ୟନାଥଙ୍କ ଟାର୍ଗେଟ। ବାଣପୁରରୁ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ବିଜେଡିକୁ ଟାର୍ଗେଟ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଏଠାରେ ରତ୍ନଭଣ୍ଡାର ଚାବି ବି ହଜାଇ ଦେଲେଣି ବୋଲି ବିଜେଡିକୁ ଘେରିଛନ୍ତି ଯୋଗୀ। ଏହାସହ କେବଳ ଲ୍ୟାଣ୍ଡ ସ୍ୟାଣ୍ଡ ନୁହେଁ, ପ୍ରଭୁଙ୍କ ଉପରେ ବି ନାଲି ଆଖି ପକାଇଛନ୍ତି ଏବଂ ଠାକୁରଙ୍କ ରତ୍ନଭଣ୍ଡାରରେ ଡକାୟତି କରୁଥିବା ଅଭିଯୋଗ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ପରି ଏଠାରେ ବୁଲଡୋଜର ଚାଲିବ ବୋଲି କହିଛନ୍ତି ଯୋଗୀ। ସେହିପରି ଲ୍ୟାଣ୍ଡ ଓ ସ୍ୟାଣ୍ଡ ମାଫିଆ ସବୁ ସଫା ହେବେ ବୋଲି କହିଛନ୍ତି। ସେହିପରି ଏହା ମୋଦିଙ୍କ ଭାରତ, ଯିଏ ବଦମାସି କରିବ ସାବାଡ଼ କରାଯିବ ବୋଲି କହିବା ସହ ଡବଲ ଇଞ୍ଜିନ୍ ସରକାରକୁ କିଭଳି ଲାଭ ମିଳୁଛି ତାହା ୟୁପି ଦେଖିଥିବା କହିଛନ୍ତି ଯୋଗୀ। ନମ୍ବର 12, ବେଙ୍ଗଲରେ ବାଂଲାଦେଶ ସାଂସଦ ହତ୍ୟା ମାମଲା, 5 କୋଟି ଟଙ୍କା ସୁପାରି ଦେଇ ମର୍ଡର ପାଇଁ ଷଡ଼ଯନ୍ତ୍ର ହୋଇଥିବା ସୂଚନା।
ବାଂଲାଦେଶ ସାଂସଦଙ୍କ ହତ୍ୟା ପାଇଁ କିଏ ଦେଇଥିଲା ସୁପାରି? ପ୍ରଥମେ ତଣ୍ଟି ଚିପି ହତ୍ୟା, ପରେ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେଲେ। ପଶ୍ଚିମବଙ୍ଗରେ ବାଂଲାଦେଶ ସାଂସଦଙ୍କ ହତ୍ୟା ଘଟଣାରେ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ମେ 12ରେ ସାଂସଦ ଅନୱରୁଲ ଅଜିମ ଭାରତ ପହଞ୍ଚିବାର 24 ଘଣ୍ଟା ଭିତରେ ହିଁ ତାଙ୍କୁ ହତ୍ୟା କରାଯାଇଛି। ଘଟଣାରେ ଦୁଇ ଦେଶ ଏବେ କରୁଛନ୍ତି ମିଳିତ ତଦନ୍ତ। ପଡ଼ୋଶୀ ଦେଶରେ ସାଂସଦଙ୍କୁ କିଏ ଓ କାହିଁକି ମାରିଲା, ତାହା ଏବେ ବଡ଼ ପ୍ରଶ୍ନ ଠିଆ କରିଛି। ପୋଲିସଙ୍କୁ ପ୍ରାଥମିକ ତଦନ୍ତରୁ ଯେଉଁ ତଥ୍ୟ ମିଳିଛି, ତାହା ଚକିତ କରିଦେଇଛି। ସାଂସଦଙ୍କୁ ହତ୍ୟା ବହୁ ପୂର୍ବରୁ କରାଯାଇଥିଲା। ହତ୍ୟା ପାଇଁ ସାଂସଦଙ୍କ ବନ୍ଧୁ 5 କୋଟିର ସୁପାରି ଦେଇଥିବା ସନ୍ଦେହ କରାଯାଉଛି। ନମ୍ବର 13, ଆମେରିକାର ଆଉ ଜଣେ ବାର୍ଡ ଫ୍ଲୁରେ ସଂକ୍ରମିତ ପୀଡ଼ିତ ଦୁଗ୍ଧଚାଷୀ ହୋଇଥିବା ସୂଚନା। ଆମେରିକାରେ ବାର୍ଡ ଫ୍ଲୁର ଆତଙ୍କ, ଆଉ ଜଣେ ବ୍ୟକ୍ତି ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଛନ୍ତି। ଆମେରିକାରେ ଏହା ହେଉଛି ଦ୍ୱିତୀୟ ଘଟଣା ଯେଉଁଥିରେ ଜଣେ ବ୍ୟକ୍ତି ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଛନ୍ତି। ମିଚିଗାନରେ ସ୍ୱାସ୍ଥ୍ୟ ଏବଂ ମାନବ ସେବା ବିଭାଗ ରିପୋର୍ଟ କରିଛି ଯେ ମିଚିଗାନରେ ଜଣେ ଦୁଗ୍ଧ ଚାଷୀ ସଂକ୍ରମିତ ହୋଇଛନ୍ତି। ଏମଡିଏଚଏଚଏସ୍ ସନ୍ଦେହ କରୁଛି ଯେ ଚାଷୀ ଜଣକ ବାର୍ଡ ଫ୍ଲୁ କିମ୍ବା ଏଭିୟନ୍ ଇନଫ୍ଲୁଏଞ୍ଜାରେ ଲିଙ୍କ ରହିଛି। ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ରିପୋର୍ଟ କରିଛି ଯେ ଦୁଗ୍ଧ କର୍ମଚାରୀ H5N1 ସଂକ୍ରମିତ ଗୋରୁଙ୍କ ସହ କଣ୍ଟାକ୍ଟରେ ଥିଲେ। ଏହି କାରଣରୁ ତାଙ୍କ ନଜର ରଖାଯାଇଥିଲା। ସଂକ୍ରମିତ ବ୍ୟକ୍ତି ତାଙ୍କର ଲକ୍ଷଣ ବିଷୟରେ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ପରୀକ୍ଷା ପାଇଁ ପୀଡ଼ିତାଙ୍କ ଦୁଇଟି ନମୁନା ନିଆଯାଇଛି ବୋଲି ସିଡିସି ପ୍ରକାଶ କରିଛି। ନମ୍ବର 14, 17 ଥର ଭାଙ୍ଗିଲା ଆରସିବିର ସ୍ୱପ୍ନ, କ୍ୱାଲିଫାୟାର 2ରେ ହାଇଦ୍ରାବାଦକୁ ଭେଟିବ ରାଜସ୍ଥାନ। ଆଇପିଏଲ୍ 2024ରୁ ବିଦା ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହାଫଳରେ ଆରସିବିର ସ୍ୱପ୍ନ 17 ଥର ଭାଙ୍ଗି ଚୁରମାର ହୋଇଯାଇଛି। ଏଲିମିନେଟର ମୁକାବିଲା ବାଙ୍ଗାଲୋରକୁ 4 ୱିକେଟରେ ହରାଇ କ୍ୱାଲିଫାୟାର 2ରେ ପ୍ରବେଶ କରିଛି ରାଜସ୍ଥାନ ରୟାଲ୍ସ। ଆସନ୍ତା 24 ତାରିଖରେ ରାଜସ୍ଥାନ ହାଇଦ୍ରାବାଦ ମଧ୍ୟରେ କ୍ୱାଲିଫାୟାର 2 ମୁକାବିଲା ଅନୁଷ୍ଠିତ ହେବ। ନିର୍ଣ୍ଣାୟକ ମ୍ୟାଚ୍ରେ ବାଜି ମାରି ନେଇଥିଲା ରାଜସ୍ଥାନ। ଟସ୍ ଜିତି ରାଜସ୍ଥାନ ପ୍ରଥମ ବୋଲିଂ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ଆରସିବି 8 ୱିକେଟରେ 172 ରନ୍ ସଂଗ୍ରହ କରିଥିଲା। ବିରାଟ କୋହଲି 33, ରଜତ ପାଟିଦାର 34 ଓ ମହିପାଲ ଲୋମରୋ 32 ରନ୍ ସଂଗ୍ରହ କରିଥିଲେ। ନମ୍ବର 15, ଭାରତୀୟ ବାୟୁସେନା ଛୁଇଁଲା ଆଉ ଏକ ମାଇଲଖୁଣ୍ଟ। ଭାରତୀୟ ବାୟୁସେନା ଛୁଇଁଲା ଆଉ ଏକ ମାଇଲଖୁଣ୍ଟ। ନାଇଟ୍ ଭିଜନ ଗଗଲ୍ସ ସହାୟତାରେ ରାତି ସମୟରେ ଇଷ୍ଟର୍ଣ୍ଣ ସେକ୍ଟରରେ ସଫଳ ଭାବେ ଅବତରଣ କଲା ଭାରତୀୟ ବାୟୁସେନାର C-130J ବିମାନ। ଏହି ସମୟରେ ଦୁଇଟି ଭିଡିଓକୁ ବାୟୁସେନା ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ସେୟାର କରାଯାଇଛି। ଦେଶର ସାର୍ବଭୌମତ୍ୱ ରକ୍ଷା ପାଇଁ ଭାରତୀୟ ବାୟୁସେନା ସବୁବେଳେ ସବୁ ପରିସ୍ଥିତିରେ ପ୍ରସ୍ତୁତ ରହିଛି। ଏହା ଆଗକୁ ଭାରତକୁ ବାୟୁ ଶତ୍ରୁ ଆକ୍ରମଣ ମୁକାବିଲାରେ ସହାୟତା ହେବ ବୋଲି ବାୟୁସେନା ପକ୍ଷରୁ କୁହାଯାଇଛି। ଏହି ସଫଳତା ବାୟୁସେନାର ପ୍ରତିବଦ୍ଧତାକୁ ଦର୍ଶାଇଥିବା ବେଳେ ସଫଳତା ପରେ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।